ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ହେଇକି ଥିବେ। ତ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସ୍ୱାଗତ କରୁଛେ। ଯଦି ଆମର ଆଜିର ଭ୍ଲଗ୍ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ ଟେ କରିଦେବେ, ଚ୍ୟାନେଲ୍କେ କେହି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ଲାଲ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ, ସେମାନକେ କୁକୁର ଛୁଆ ଦେଇଦେବି। ତ ଦେଖୁଛନ୍ କେତେ ଲାଲ ଦିଶୁଛି, ପୁରା ରେଡ୍ ରେଡ୍। ତ ଫ୍ରେଣ୍ଡସ୍, ଜାଣିଛନ୍ ତ ଲୋକ୍ ଆସିଲେ ଘରେ ନା କିଛି ଭିଡ଼ିଓ କରି ନାଇଁ ହୁଏନି। ତ ଘରେ କିଏ ଯଦି କି ଭିଡ଼ିଓ କରବାର୍ ଲୋକ୍ ଥିଲେ କିନି ଭିଡ଼ିଓ କରି ହେସି, ଲେକିନ୍ ନିଜେ ନିଜେ ଭିଡ଼ିଓ ଟିକେ କରବାକେ ଅଡ଼୍ ବି ଲାଗ୍ସି, ନିଜେ ଭିଡ଼ିଓ ବି ନା କରି ହୁଏ କହ, ଆର୍ କଥା ବି ନାଇଁ ହେଇ ହୁଏ। ତ ଏବେ କିନି ସଭେ ଚାହା ଚୁହି ପିଇ କରି ଏନ୍ତା ମନ୍ଦିର ଯାଇଛନ୍ ବୋଲ ତ ଆମର ଶିବ ମନ୍ଦିର। ତ ମନ୍ଦିର ଯାଇଛନ୍, ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ହେନ୍ତା ବି ତ କଥା ହେଇପାରୁଛେ ନାଇଁ କହ, କାଲି ବି କଥା ନାଇଁ ପାରନି, ଭିଡ଼ିଓ ଏଣ୍ଡ କରିଦେନି, ଆଜି ବି କଥା ହେଇ ନାଇଁ ପାରୁଛେଁ। ତ ଭାବଲି ଚାଲ ଏବେ ଟିକେ ଷ୍ଟାର୍ଟ କରସି ବେନି। ତ ଏବେ କାହେ ରନ୍ଧା ବଟା କର୍ମା, ଘର ଦୁଆର ଟିକେ ସକଲା ସୁକଲି କର୍ମା, ମନ୍ଦିରରୁ ଫିରବାର୍ ତକ ସବୁ ସାରି ଦେଇଥିସି ମୁଇଁ କାମ କବାର୍ ସବୁ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁ। ମତେ ବି କହୁଥିଲେ ବୋଲେ ତ ମନ୍ଦିର ଯିମା ବୋଲିକରି, ଲେକିନ୍ ମୁଇଁ ଫେର୍ ହେନ ଯାଇକରି ରାନ୍ଧିଥିଲେ ତ ଯାଇଥିତି ନା ବି। ତ ପଚରାନି ବାପାକେ ଯେ ହେନ ରନ୍ଧା ରୁନ୍ଧି କର୍ମା କେଁ ବୋଲିକରି, ତ ବାପା କହିଲେ ନାଇଁ, ହେନ ପାଏନ୍ ପୁନା ଏନ୍ତା କିଛି ଅସୁବିଧା ହଉଛେ, ଭଲ୍ ନାଇଁ ନା ବୋଲିକରି। ତ ମୁଇଁ ଭାବିଲି ନାଇଁ ଜାନା, ମୁଇଁ ଆରୁ କେତେ ଯିମି ମନ୍ଦିର, ଫେର୍ ଦେଖ 9 ବାଜିଲା ନା, ଏବେ ମନ୍ଦିର ଯାଏତି ଆର୍ ଫେର୍ କେତେ ବଜେ ଆସିକରି ଫେର୍ ଧରତ ମାରତ କରି ରାନ୍ଧତି, ତ ହେଥିର୍ଲାଗି ମୁଇଁ ନାଇଁ ରାନ୍ଧନା ବେଲି। ତ ଯିବାର୍ ଥିଲା ଆମକେ ଆମର୍ ଗାଁ ରଥଯାତ୍ରା ବାହାନାରେ ବୋଲ ତ ଏନ୍ତା ଯିବାର୍ ଥିଲା, ବାକି ଏବେ ନାଇଁ ଯାଉନା ବୋଇଲି ମୁଇଁ, କେତେ ହେଲେ ଯିବ କହ। ଆୟୁକେ ବି ଆନି ଆସ୍ମି ବୋଲିଥିଲା, ତ ମୁଇଁ ମନା କରିଦେନି, ନାଇଁ ଆନି ଆସିବୁ ନା, ବାହାଡ଼ା ବେଲକେ ଆନି ଆସିବୁ ପଛେ ଯେ ଆମେ ବି ଯିମୁ ବାହାଡ଼ା ରଥ ଦେଖି ଦୁଖା କରି ଆସ୍ମୁ, ଆରୁ ରଥ ବେଲେ ନାଇଁ ଯିମୁ, ଆମର୍ ଗାଁରେ ରଥ ଦେଖ୍ମା ବୋଲି ଭାବଲି କହିଲି ବୋଲ ତ। ଆରୁ ହେଟା ତ ବସ୍ ସେଟା ଥିଲା କଥା। ତ ଆମ ବାପା ବି ନାଇଁ ଆସେନା, କାଲ୍କେ ରଥ ପରଦିନକୁ ଆସ୍ବା। ଆରୁ ତ ଚାଲନ୍ ଫିର୍ ପାଏନ୍ ପୁନା ଟିକେ ପିଇ କରି ଷ୍ଟାର୍ଟ କର୍ମା। ଦିନ ବେଲେ ପିଠା ଖାଇବେ କେନ୍ ଖାଇବେ? ଟଠା ପିଠା, ଚଠା ପିଠା। ଆମେ ନନ୍ଦ ଆମେ ଥରେ ଗାଧେଇ ଆସିନୁ, ହଁ, ତ ମୁଇଁ କହିଲି ବହୁତ ଦିନ ହେଲା ନା ମୁଇଁ ଚଠା ପିଠା ନାଇଁ ଖାଇବାର୍ ବୋଲିକରି। ତ ଜଣେ ପଚରାଲେ, କିଏ ଗୋଟେ ପଚାରିଲେ ନା ଯେ ଚଠା ପିଠା ବୋଲେ କାଣା କହେସନ୍ ବୋଲେ, ତ ମୋର୍ ନନ୍ଦ ବୋଲେ ଚଠା ପିଠା ବୋଲେ, CH ଚ ଚଠା ପିଠା ବୋଲେ। ତ ମାନେ ଏ ଚଠା ପିଠା ଫେର୍ କେନ୍ତା ଥିସି? ହେନ୍ତା ଥିସି ନା ଚଠା ପିଠା, ପିଠା ବାଗି ଥିସି ନା ଚଠା ପିଠା ସେଟା। ତ ଚଠା ପିଠା ବୋଇଲେ ନି ଜାନୁଥେ, ପୋଡ଼ ପିଠା କାଣା ସାୟଦ ବୋଲସନ୍ ଇଆଡ଼େ। ବହୁତ ବଢ଼ିଆ ହେଇଛି। ଫ୍ରିଜରେ ଥିଲା ରାତି ସାୟଦ ଦେବ ଖାଇଲି, ବେଟି କରି ଖାଇଦେମି, ମତେ ହେନ୍ତା କିଛି ନାଇଁ। ଦୁଇ ପିସ୍ ବସିଥିଲା, ଗୋଟେ ପିସ୍ ମୁଇଁ ଗୋଟେ ପିସ୍ ଅଛି। ଆଉ ଟିକେ ଗୁଡ଼ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କାରଣ ମୋତେ ପିଠାରେ ଗୁଡ଼ ଭଲ ଲାଗ୍ସି। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଇଟା ଦୁଇପହର ଟାଇମ୍ ହେଲାନା, ଯେନ୍ତାକି ସନ୍ଧ୍ୟାର 4 ବଜା ବୁଜି ଏନ୍ତା ଟାଇମ୍ ହେଲାନା। ତ ସନ୍ଧ୍ୟା ମୁଇଁ ସକାଲେ ଆର୍ କିଛି ବି ଭିଡ଼ିଓ ନାଇଁ ବନାଲି ନା କି କିଛି ବି ସେୟାର ନାଇଁ କରିପାରିଲି, କାରଣ କିନି ଆମର୍ ଶଙ୍ଖ ଘରେ ରାନ୍ଧଲି ଭାତ୍। ତ ମୁଇଁ କିନି ଭାତ୍ ଆର୍ ଦାଏଲ୍ ବସ୍ ରାନ୍ଧବାକେ ଯାଉଥିନି ଚାଉଲ୍ ଧୋଇବାର୍ ଲାଗି, ଆରୁ ମୋର୍ ଝିଆରୀ କହିଲେ ଯେ ନାଇଁ, ସାନ୍ମା ଘରେ ରାନ୍ଧୁଛନ୍ ପରେ ଗୋ ଲାଗି। ତାପରେ ରଖିଦେଲି, ଆରୁ ମୁଇଁ ଆରାମସେ ସୁସ୍ତା ହେଇକରି କିନି କଦରି କଦରି କରି ରାନ୍ଧଲି। ତ ହେଥିର୍ଲାଗି ମୁଇଁ ଆର କିଛି ବି ଭିଡ଼ିଓ ସେୟାର ନାଇଁ କଲି। ତ ଏବେକା ମୁଇଁ ଭାବଲି ଚାଲ ଭିଡ଼ିଓ ଟିକେ ହେଲେ ସେୟାର କରିଦେସି ବେନି। ଆରୁ ଦେବ୍ ଯାଇଛନ୍ ସାମାନ୍ ଆନି, ଆମ୍କେ ଯିବାର ଥିଲା ଏବେ ସପିଂ କରି, ତ ଘରର୍ ଲାଗି କିଛିଟା ଜିନିଷ୍। ଆରୁ ଏନ୍ତା ଦେଖ, ଆଗ୍କେ ଗୁଟେ ରଥଯାତ୍ରା ବୋଲବାର୍ ଗୁଟେ ଏତେ ବଡ଼୍ ତିହାର୍ ଆସୁଛେ, ତ ଛୁଆ ପିଲାମାନଙ୍କର୍ ଲାଗି କିଛି ଗୁଟେ ଜିନିଷ୍ ଖାଇବାଟାକେ ବନାବାଟାକେ ଏନ୍ତା ଛୋଟ୍ ମୋଟ୍ ଜିନିଷ୍ ଘରର୍ ଜରୁରତ୍ ଥିସି, ନିଜର୍ ଜରୁରତ୍ ଥିସି, ଏନ୍ତା ସବୁ ଜିନିଷ୍ ମାନଙ୍କର୍ ଲାଗି ଆମ୍କେ ଯିବାର ଥିଲା ସପିଂ କରି। ତ ଦେବ୍ କିନି କହିଲେ ଯେ ମୁଇଁ ଟିକେ ଆଇସି ଆର୍ ତାପରେ ଯାଇକରି ଆମେ ଯିମା, ରହ ଟିକେ ମୁଇଁ ସାମାନ୍ ଟିକେ ଆନିକରି ଆଏସି ବେଲେ। ତ ସେ ଯାଇଛନ୍ ଯେ ଯାଇଛନ୍, ଆରୁ ତାପରେ 5 ବାଜିଗଲା, ଲେକିନ୍ ସେ ନାଇଁ ଆସ୍ଲେ।
ତ କିନି ମୁଇଁ ମୋର୍ କାମ୍ରେ ବ୍ୟସ୍ତ ହେଇଗଲି। ଆରୁ ସନ୍ଧ୍ୟା ଟାଇମ୍ରେ ଆଜି କେନ୍ତା କେନ୍ ଖୁସିରେ ପାଏନ୍ ଦଉଛି ଯେ କିଏ ଜାନି। ତ ବହୁତ ଭଲ୍ ଲାଗ୍ଲା ଆଜି, ଯାହା ବି ହଉ ପାଏନ୍ ଟିକେ ମିଲ୍ଲା କା ଯାହା ବି ହଉ। ଆରୁ ସବୁଥି ଭର୍ତ୍ତି କରି ଭରି ଦେଇଥିମି, ଆର୍ ସକାଲ୍କେ ଥଣ୍ଡା ପାଏନ୍ ଟିକେ ଗାଧି ହେବା। ସବୁଦିନ ତ ଗରମ୍ ପାଏନ୍ ଗାଧ୍ସି ବେନି, ଆରୁ କମ୍ ପାଏନ୍ ବି ଗାଧ୍ସି ବଲ ତ ଏନ୍ତା ଗରମ୍ ପାଏନ୍ ଆଏସି କିନି, ତ ଚୁଆନୁ ଘିଚି କରି ଅଧା ମିଶେଇ କରି ଗାଧ୍ସି, ତ ହେଥିର୍ ଲାଗି। ଆରୁ ଆମର୍ କିନି ପାଏନ୍ ନାଇଁ ପୁରବାର୍ ଟାଙ୍କିରେ, ଯେନ୍ ଗୁଟେ ଟାଙ୍କି ପାଏନ୍ ଛିନିଥିସି କିନି, ତ ସେ ଟାଙ୍କିର୍ ପାଏନ୍ କିନି ବାପା ଗାଧସନ୍, ମା ଗାଧସନ୍, ଦେବ୍ ଗାଧସନ୍, ମୁଇଁ ଗାଧ୍ସି, ତ ଏନ୍ତା ସଭେ ଗାଧି ପକାସୁଁ, ତ ନାଇଁ ପୁରେ। ତ ଇନ ଖୁରିଗିନା ପତର୍ ବି ଦେଖିପାରୁଥିବ କେତେ ସାରା ଅଛି, ସବୁ ମଜା ଘଷା କରିଦେଲି। ଆର୍ ପାଏନ୍ ଛିନ୍ମି, ତାପରେ ମୁହଁ ମୁହାଁ ଟିକେ ଧୋଇମି, ଫ୍ରେଶ୍ ହେଇଯିମି। ତ ଯେନ୍ମାନେ ଆମ ଘରକେ ଆଇଛନ୍ କିନି, ସେଟା କିଏ ବୋଲିକରି ବହୁତ ସାରା ଲୋକ୍ ପଚରଉଥିଲେ। ତ ସେଟା ହଉଛନ୍ ଦେବ୍ର ମାମୁଁ, ଯେନ୍ଟାକି ମା'ର୍ ତାକର୍ ମେସିର୍ ତାକର୍ ପୁଅ ବୋହୂ ଆସିଥିଲେ ବଲ ତ, ଆର୍ ତାକର୍ ଝି କରି ଏନ୍ତା ଆସିଥିଲେ ଏଟା ଆମ ଘରକେ, ମନ୍ଦିର୍ ଆସିଥିଲେ ବଲ ତ। ତ ହେଟା ଆମ ଘରକେ ବି ବୁଲି ବୁଲି ଆସିଥିଲେ। ତ ସେମାନେ କେବେ ବି ଏନ୍ତା ନାଇଁ ଆସନ୍। ତ ଏଥର ସେମାନେ ରାୟପୁରରେ ରହେସନ୍ କିନି, ତ ହେଥିର୍ ଲାଗି ତ ଏଥର ଗାଁକେ ଆସିଛନ୍ ବୋଲିକେ ଆମର୍ ଘରକେ ଏନ୍ତା ବୁଲି ଆସିଥିଲେ। ଆରୁ ତାପରେ ଆର ଦିନ ମନ୍ଦିର୍ ଗଲେ ଆରୁ ଏନ୍ତା ପଲାଲେ ବଲ ତ। ଆଜି ଯିବେ ଯେନ୍ଟାକି ଭିଡ଼ିଓରେ। ତ ବସ୍ ସେଟା ଥିଲା କଥା। ଆରୁ ଇ ଭିଡ଼ିଓଟା ହଉଛେ ରଥଯାତ୍ରା ଗୋଟେ ଦିନ ଆଗର୍ ଭିଡ଼ିଓ, ଯେନ୍ଟାକି ରଥଯାତ୍ରା କେଁ ବାର ହଉଛେ, ସୋମବାର କେଁ ମଙ୍ଗଳବାର ଯଦି ହଉଛେ ବୋଲେ ସୋମବାର ଦିନର ଭିଡ଼ିଓ ଏ। ତ ଏବେକା ମୁଇଁ ମୁହଁକେ ବି ଟିକେ କ୍ଲିନ୍ କରି ପକାସି, ଆର୍ ମୋର୍ ଫେସ୍ ୱାଶ୍ ବି ସରିଯାଇଛେ, ତ ମୁଇଁ ସନ୍ତୁର ସାବୁନରେ ହିଁ ମୋର୍ ମୁହଁକେ କ୍ଲିନ୍ କରି ପକଉଛେଁ। ଆରୁ ଯେନ୍ମାନେ ଫେସ୍ ୱାଶ୍ ଲଗଉଥିସନ୍ କିନି, ସଫ୍ଟ ଲାଗୁଥିସି ସ୍କିନ୍, ଆରୁ ଯେତେବେଲେ ସାବୁନ୍ ଲଗେଇଦେଲେ କିନି ସ୍କିନ୍ ପୁରା ଦରଦରା ଲାଗ୍ସି ଆରୁ ବ୍ରଣ ମାନେ ବି ବାହାରି ଯାଏସି। ତ ହେଥିର୍ଲାଗି ମୁଇଁ ଏନ୍ତା ଯିମି ବୋଲିଥିନି ଆଜି ସପିଂ କରବାର୍ ଲାଗି, ବହୁତ ଦିନରୁ କହୁଛେଁ, ବାକି ହେଦିନ ବି ଯିମା ବୋଲିଥିଲି ସନ୍ଧ୍ୟାରେ, ତ ମା ନାଇଁ ଥିଲେ, ତ ହେଥିର୍ଲାଗି ନାଇଁ ଯାଇ। ତ ବସ୍ ସେଟା ଥିଲା କଥା। ଆରୁ ପଚର ବି ଥିଲେ ଯେ ଦିଦି, ତମେ ପରେ ଯିବାର୍ ଥିଲା ତମର୍ ମା ଘର୍ ରଥ ଦେଖି ବୋଲିକରି। ତ ଦେଖ, ରଥ ଦେଖି ଯିବାର୍ ଥିଲା, ବାକି ଯେନ୍ ଦିନ କିନି ରବିବାର ଦିନ ଯିବାର୍ ଥିଲା ଆମ୍କେ ସନ୍ଧ୍ୟାରେ, ତ ଆମ ଘରକେ ଆସିଲେ କନୁଆ, ତ ଯାଇ ନି ପାର୍ନୁ। ସୋମବାର ଦିନ ଯିବାର୍ ଥିଲା, ଲେକିନ୍ ସୋମବାର ଦିନ ସାମାନ୍ ଆନିଗଲେ ଦେବ୍, ତ ମତେ ନି ବି ଦେଇ ନାଇଁ ପାର୍ଲେ। ତ ହେଥିର୍ଲାଗି ଆରୁ କେଁ କରବ, ବେପାରୀ ଲୋକକେ ବିହା ହେଇଛେଁ ବେଲ୍କେ ତ ନି ଦେଲେ ତ ଯିବ। ଆରୁ ଫେର୍ କହେଲେ ଯେ ତମେ ଯଦି ଯିବ ବେଲେ ଫେର୍ ଘରେ କେନ୍ତା କର୍ମି, ଘରର୍ କାମ୍ କେନ୍ତା କର୍ମି, ତାପରେ ରଥଯାତ୍ରା ଦିନ ସାମାନ୍ ପତର୍ ଫେର୍ ବିକ୍ବାଟା ଏ, ତ ସାମାନ୍ ପତର୍ ମାନେ ଫେର୍ ରଖା ସଙ୍ଗା ଇଟା ମାନେ କିଏ କରିଦେବା? ତ ଯେତେବେଲେ କିନି ଗୁଟେ ମେହେଜି ଆସିଯାଏସି ଘର୍କେ କିନି, ତ ଶାଶ୍ ଶଶୁର୍ ବି ଉଶାସ୍ ହେଇଯାଏସନ୍ ଆର୍ ହଜବେଣ୍ଡ ବି ଉଶାସ୍ ହେଇଯାଏସି, ମାନେ ଗୁଟେକର୍ ସାହାରାରେ ବଚ୍ବାର୍ ଆଦତ୍ ହେଇଯାଏସି। ତ ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ ଯାଇନା। ଆମର୍ ଗାଁ ହେଲେ କିନି, ଯଦି ମୋର୍ ବାପା ଯଦି ଆସିଥିତା ହେଲେ ବି କିନି ଆମେ ପଲେଇ ଯାଇଥିତୁଁ, ଲେକିନ୍ ମୋର୍ ବାପା ବି ନାଇଁ ଆସି, ତ ମୁଇଁ ବି ମନା କରିଦେନି, ନାଇଁ ଆନା, ଆୟୁ ବି ନାଇଁ ଯାଁ ବୋଲିକରି କହୁଛେ, ରଥ ସର୍ଲା ପରେ ଆସ୍ବୁ ପଛେ ବୁଲି ବୁଲା। ଆର୍ ହେନ୍ତା ବି ଦେଖ, ସୋମବାର ଦିନେ ରବିବାର ଦିନ ଆସ୍ବୁ କାଁ ବେଲା କି ନାଇଁ ଯାଁ ବେଲା। ତ ସୋମବାର ଦିନ ଆମ ଘରେ ଆଇଁଷ୍ ବିସର୍ କିଛି ନାଇଁ କରୁଁ, ଫେର୍ ଲୋକ୍ ଆସିଥିଲେ, ତ ମୁଇଁ ଫେର୍ ଆମ ବାପା ଆଇଁଷ୍ ବିସର୍ ନାଇଁ ହେଲେ ଟିକେ ନାଇଁ ଖାଏ, ତ ସେଥିର୍ଲାଗି। ତାପରେ ରଥ ଦିନ ଫେର୍ ମଙ୍ଗଳବାର ଦିନ ଆସିଥିଲେ ଫେର୍ ରଥ ଦିନ ଆଇଁଷ୍ ବିସର୍ କର୍ବ କେଁ କହନୁ? ତ ହେଥିର୍ଲାଗି ମଙ୍ଗଳବାର ଦିନ ନାଇଁ ଆସ୍ବୁ, ବୁଧବାର ଦିନ ଆସ୍ବୁ, ତୁଇ ରଥ ସର୍ଲା ପରେ ଆସ୍ବୁ ଯେ ଭଲ୍ ହେବା ନା ବୋଇଲି ତାହାକେ କହିଦେଲି। ତ ଇଟା ଶାଗ୍ ଆନିଥିଲେ ଦେବ୍, ଆର୍ ଇଟା ମୁଇଁ ରଖିଥିଲି ଫ୍ରିଜ୍ରେ, ବାକି ବାହାର୍କେ ନାଇଁ ବାହାର୍ କରିଥିଲି। ଇଟା ଇ ଭିତରେ ବାଇଗନ୍ ଥିଲା, ସେ ଭେଜା ଥିଲା, ସବୁ ହେ ସାଙ୍ଗେ ଭରି ଦେଇଥିନି ନା। ତ ଏବେକା ସେଟାକେ ବାଇଗନ୍କେ ଅଲଗ୍, ଭେଜାକେ ଅଲଗ୍ ଆରୁ ଶାଗ୍କେ ଅଲଗ୍ କରିକିନା ଗଣ୍ଠେଇ କରି ରଖିଦେମି। ଆରୁ ଇଟା କିନି ଆକ୍ଚୁଆଲି ଆମେ ସକାଲେ ରାନ୍ଧିଥିତୁଁ, ସଭେ ଯେତେବେଲେ ସାଙ୍ଗେ ଖାଇଥିଲେ, ତ ସେମାନେ ସେ ଘର୍କେ ଖାଇଗଲେ, ତ ହେଥିର୍ଲାଗି ଆମେ ଏନ୍ତା ହିଁ କରିଦେନୁ। ଆରୁ ମାନେ ଯେନ୍ତା ପାର୍ଲେ ହେନ୍ତା ଆମେ ଖାଇ ଖୁଆ ଦେନୁ, ଆର୍ କିଛି ବି ନାଇଁ ରାନ୍ଧିନା। ତ ବସ୍ ହେନ୍ତା। ଆରୁ ଶାଗ୍ ବି ଟିକେ ଲେଟ୍କେ ଆନ୍ଲେ, ଯେନ୍ତାକି 12:30 ବଜେ ଆନ୍ଲେ। ତ ସେମାନେ କିନି ମନ୍ଦିର୍ ଯାଇଥିଲେ, ସେ କାକା କାକି ମାନେ ମନ୍ଦିର୍ ଯାଇଥିଲେ, ତ ସେ ମନ୍ଦିର୍ନୁ ଆସ୍ବାକେ ଆମେ ରାନ୍ଧି ସାରିଥିତୁଁ, ବାକି ଆମେ ଗୁଟେ ଦିନ୍ ନାଇଁ ରାନ୍ଧିନୁ କିନି, ସେ ଶଙ୍ଖ ଘରେ ରାନ୍ଧିଲେ ସେ କାକା କାକି ଲାଗି। ତ ହେଥିର୍ଲାଗି ବୋଲିକରି ଦେବ୍ ବି କହିଲେ ଶାଗ୍କେ ନାଇଁ ରାନ୍ଧନା ଏବେ, ଆର୍ କାଣା କାଣା ସାଙ୍ଗେ ଖାଇ ଖୁଆ ଦେମୁ ନା ବୋଲିକରି। ତ ଆମେ ଫେର୍ ବାସି ଖାଇ ଦେଇଥିନୁ ନା 11:30 ବଜେ, ଆୟୁ ଅଂଶୀ ଆର୍ ମୁଇଁ କରି ବାସି ଥିଲା ଯେ ବାସି ଖାଇ ଦେଇଥିନୁ। ଗୁଟେ ଖୁରି ହସ୍କେ ଦେନୁ ଆର୍ ଗୁଟେ ଖୁରିକେ ଆମେ ଖାଇ ଦେଇଥିନୁ ନା। ତ ସେ ଦୁଇଟା ବାସି ଖାଇମୁ ବାସି ଖାଇମୁ କଲାକେ ମୁଇଁ ବି ଭାବ୍ଲି ଦୁରା ମୁଇଁ ବି ଖାଇଦେସି ନା, ହେନ୍ତା ବି ତ ସକାଲୁ କାଣା ଖାଇଛେ ହେଲେ ବେନି, ଆର୍ ମୁଇଁ ବି ବାସିକେ ଖାଇଦେଲି। ସେ ତପତ ଖାଇଲେ ଆସ୍ଲା ପରେ ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଏତ୍କି ଟାଇମ୍ ହେଲା ନା ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କର୍ବା, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଟିକେ କରିଦିଅନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍। ଆରୁ ମୋର୍ ଆସବାର୍ ଭିଡ଼ିଓ ମାନେ ବି ଦେଖିବେ। ସର୍ଟସ୍ ଭିଡ଼ିଓ ମାନେ ବି ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି, ତ ମତେ ବହୁତ ସାରା କମେଣ୍ଟ କରବେ। ଆରୁ ମୁଇଁ ଟ୍ରାଏ କରସି କିନି ବହୁତ ଭଲ୍ ଭଲ୍ ଭିଡ଼ିଓ ଆନମି ବୋଲିକରି, ଲେକିନ୍ ଯାହା ମୋର୍ ଘରେ ଆକ୍ଟିଭିଟି ହେସି ସବୁ ସେୟାର କରସି। ଆର୍ ସର୍ଟସ୍ ଭିଡ଼ିଓ ମାନେ ବି ବହୁତ ଭଲ୍ ଭଲ୍ଟା ମାନେ ବନାବାର୍ ଲାଗି ଟ୍ରାଏ କରସି। ଆଘେ ତ ନାଇଁ ଜାନୁଥିଲି, ବାକି ଏବେ ଟିକେ ଭଲ୍ ଜାନସିନି।
ଏଇଠି କଲ୍ କରବେ ତ ବାହାରିବା ନା। ଆସିବ ଗୋ, କେବେ କେବେ ସୋର୍ କରବ। ଇଆଡ଼େ ରାୟପୁର ପଲାବେ ନା ସିଧା ସିଧା।
ଇ ତ ସିନେକେଲା ଯେ ସୋର୍ ନାଇଁ କରୁ। ବାକି ଆମେ କେନ୍ତା କରି କୁନା?
ସିନେକେଲା ନା, ହିଆଡ଼କେ ଯିମୁ ତାହେଲେ ଆମେ ତ ଇଆଡ଼େ ପଲେଇ ଆସମୁ ଆର୍।
ହଏ, ହଏ। ଏଟା କେତେ ଦୂର ମାନେ? ସିନେକେଲା ନୁ ଜାମପଡ଼ା, ଜାମପଡ଼ା କେତେ ଦୂର?
20-25 କିଲୋମିଟର ଅଛି କାଁ?
କେନ୍ କହଲା?
ତମର ପିଲା।
ତୋକେ ଲାଜ ଲାଗତା କଥା ହଉଛୁ।
ତମର ପିଲା ତ କହିଲେ, ଆମେ କେନ୍ ଜାନୁ।
10 କିଲୋମିଟର ଅଛି, 20-25 କିଲୋମିଟର।
ତାକୁ ତ ମୋବାଇଲ
ସିନେକେଲା ନୁ ଜାମପଡ଼ା।
ମୋବାଇଲ ତ ଅଛି।
ହିଟି ପଡ଼ିଥିଲି ନା, ମୋବାଇଲ ଦେଖି ଦେଖି ଆସିନି ନି ତ ପଲାଲେ ଗଏ। ତ ବାଏ ବାଏ କହିଦେନୁ, ଆସ୍ଲୁ। ଏବେକା ଆମେ ରାନ୍ଧମା ଭାତ ଦାଏଲ୍ ତୁନ୍ କାକାଣା। ତାପରେ ଘରର ହାଲତ ବି ପୁରା ଖରାପ ହେଇଛେ। ତ ଲାଗି ପଡ଼ମା ଆମର୍ କାମ କବାରେ। ଆରୁ ପୁରା ମାନେ କପଡ଼ା ଲତା ହେସଙ୍ଗେ ଅଛେ, ବେଡ୍‌କେ ପୁରା ଫାବରିବାର ଅଛେ। ତ ବହୁତ ସାରା କାମ ଅଛେ ମତେ, ତ ଏବେ କାମ କରେମା। ଆର୍ ଇଟା ଗୋଟେ ମୋର୍ ପିଲା ଅଛି, ଭିଡ଼ିଓ ଟିକେ କରିଦେ ପିଲା ବେଲେ କିନି ଭିଡ଼ିଓ ଟିକେ ନାଇଁ କରିଦେ ରେ ବୁଆ, କେତେ ମୁସ୍କିଲ ସେ ଟିକେ ବାଇ କରିଦେସି। ହେ ରୋଡ ନିକେ ଟିକେ କରିଦେବୁ ବୋଲିକରି ମୋବାଇଲ ଟିକେ ଆନ୍ ରେ ବେନିକେ, ସେ ମୋବାଇଲ ନିକ ଧରେଇ ଦେଲୁ, ଟିକେ କରିଦେବାର କଥା କି ନି କହ? ତୋତେ କହେଲେ ଯେ କରି ମୋବାଇଲ ଆନ୍ ବେଲେ ତ ଲୋକ୍ ଜାନସି ନା।
ତ ଚାଲନ୍ ଫିର୍ ଲାଗି ପଡ଼ମା ଏବେ ଘରର୍ କାମ୍ କବାରେ। ଆରୁ ଇନ କିନି ବେଡ୍‌କେ ମୁଇଁ ଫାପରି ଦେସି, ଆରୁ ଯେନ୍ କମ୍ବଲ୍ କଥଲି ମାନେ ଥିଲା କିନି ରାତି ଆମେ ଯେନ୍ଟା ବାହାରେ ଉଛେଇଥିନୁ, ତ ରାତି ବାହାରେ ଶୁଇଥିନୁ ବୋଲେ ତ ଖଟେ ନା, ତ ଆର୍ ତଲେ ହେଲେ ଶୁଇସ ମଛର୍ କଛର୍ ବେଛୁ କଟିଆ ଥିସି, ସାପ୍ ଗମ୍ ଥିସି। ତ ଆମର୍ ଘର୍ ତରା ତରା ତ ଜାନିଛନ୍ କେତେ ଜବଡ଼ା ଅଛି ଯେ, ତ ଖଟେ ଶୁଇଥିନୁ, ତ ସେ କଥଲି ମନକେ ଇଟା ଆନିକରି ପଲଙ୍କରେ ହେଇ ଗଦେଇ ଦେଇଥିନୁ। ତ ଏବେକା ସବୁକେ ମୁଇଁ ଫପରା ଝଞ୍ଜରା କରମି। ଆର୍ ପଲଙ୍କ ଭିତରେ ବି କିନି ଧୁର୍ଲା ମାନେ ଧୁଇଲ୍ ମାନେ ଯେନ୍ଟା ନେଇ କେଁ, ସେ ଧୁଇଲ୍ ମାନେ ପଡ଼ିଥିସି, ତ ହେଟାକେ ବି ଫାପରି ଦେମି। ଆରୁ ଜଣେ କିନି କାଏଁ ଯେ ମୁଇଁ କହି ନାଇଁ ପାରେ, ଗୁଟେ ମଧୁସୂଦନ ଆଡ଼ଜୁଆର ବୋଲିକରି ଗୁଟେ ଲୋକଟେ ଅଛେ। ତ ଆଗେ ମତେ ଭଲ୍ ଭଲ୍ କମେଣ୍ଟ କରୁଥିଲା, ଲେକିନ୍ ଯେତେବେଲେ ଠାନୁ କିନି, ପତା ନାଇଁ ସେ ଏନ୍ତା ଆମେ ଯେନ୍ ଝଗଡ଼ା ପତର୍ ହେନୁ କିନି, ସେତେବେଲେ ସେ ଖାଲି ମତେ ବ୍ୟାଡ୍ କମେଣ୍ଟ କରସି। ଆର୍ ମତେ ପ୍ରାୟ କହେସି, ତୁଇ ଯଦି ସଚୋଟ ହିନ୍ଦୁ ହେଇଥିବୁ ବୋଲେ ତୁଇ ଶାଢ଼ୀ ପିନ୍ଧବୁ, ତୁଇ ହିନ୍ଦୁ ଟୁକିଲ୍ ହେଇଥିଲେ, ତୁଇ ହିନ୍ଦୁ ଘରର୍ ବୁହାସେନ୍ ହେଇଥିଲେ ତ ଶାଢ଼ୀ ପିନ୍ଧତୁ ନା ତୁଇ, ମାନେ ସେ ମତେ ଖାଲି ଏନ୍ତା କମେଣ୍ଟ କରସି। ତ ମୁଇଁ ଗୁଟେ କଥା ସବକେ କହିଦେବାର୍ ଲାଗି ଚାହୁଁଛେ, ନା ମୁଇଁ ହିନ୍ଦୁ ଏ, ନା ମୁଇଁ ମୁସଲିମ୍ ଏ, ନା ମୁଇଁ ଶିଖ୍ ଏ, ନା ମୁଇଁ ସାଇଁ ଏ, ମୁଇଁ କିଛି ନାଇଁ ସେ, ମୁଇଁ ଖାଲି ବସ୍ ଗୁଟେ ମଣିଷ୍ ଏ, ଯେନ୍କି ଲୋକର୍ ସାଙ୍ଗେ ମିଲିମିଶି କରି ରହବାଟା ଜାନିଛେ। ଆରୁ ସେ ଅଲଗା ଲୋକକେ କି କାହାକେ ଜାତିରୁ କି କାହାକେ ନେଇକରି ତାର୍ କାଷ୍ଟରୁ କି ସେ କେନ୍ ଲୋକ୍ ହିନ୍ଦୁ ଏ କି ମୁସଲିମ୍ ଏ ବୋଲିକରି ତାହାକେ ଏନ୍ତା ବାଛି କରି କେବେ କଥା କହେବାର୍ ମୁଇଁ ନାଇଁ ଶିଖବାର୍। ତ ହେଥିର୍ଲାଗି ମୁଇଁ କିଛି ବନବାର୍ ଲାଗି ନାଇଁ ଚାହେଁବାର୍ କି କେନ୍ କାଷ୍ଟରେ ବି ଯିବାର୍ ଲାଗି ନାଇଁ ଚାହେଁବାର୍ କି କେନ୍ ଧର୍ମକେ ବି ଅପନାବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ଗୁଟେ ମଣିଷ୍ ହେଇକରି ଖୁସ୍ ଅଛେଁ। ଆରୁ ଯେନ୍ ବି କହେସି ଯେ ଇଟା ଇ କାଷ୍ଟ ଏ, ସେଟା ସେ କାଷ୍ଟ ଏ, ଇଟା ହିନ୍ଦୁ ଲୋକ୍ ଏ, ଇଟା ମୁସଲିମ୍ ଲୋକ୍ ଏ ବୋଲିକରି। ତ ଦେଖ, ଆମର୍ ଯେନ୍ ହିନ୍ଦୁ ହିନ୍ଦୁ ଆମେ ଯେନ୍ ବୋଲିକରି ଯେନ୍ ନାରା ନାଇଁ ଲଗାସୁଁ କା, ସେ ହିନ୍ଦୁ ଲୋକର୍ ଭିତରେ କେତେ ପ୍ରକାରର୍ ଜାତି ବାହାରିଛେ। ଯଦି ଆମେ ଚାହେତୁ ବୋଲେ ସବୁ ଲୋକ୍ ଗୁଟେ ଜାତି କରି ରହିପାରତୁଁ, ଲେକିନ୍ କେତେ ପ୍ରକାରର୍ ଅଲଗ୍ ଅଲଗ୍ ଜାତ୍ ବାହାରିଛେ। କିଏ ଭୋଇ ଲେଖୁଛେ, ତ କିଏ ହରିଜନ ଲେଖୁଛେ, ତ କିଏ କୁମ୍ଭାର୍ ଲେଖୁଛେ, କିଏ ମେହେର୍ ଲେଖୁଛେ। ଲେକିନ୍ ଗୁଟେ କାଷ୍ଟ କାଏଁ ଯେ ନାଇଁ ହଉଛେ? ଖାଲି ହିନ୍ଦୁ ଯଦି ଏ ତ ଖାଲି ହିନ୍ଦୁ ବୋଲିକରି କହୁତ ନା ସେ ଲୋକମାନେ କାଁ ଯେ ଆମେ କୁମ୍ଭାର୍ ଏ, ଆମେ ମେହେର୍ ଏ, ଆମେ ହରିଜନ ଏ, ଆମେ କନ୍ଧ ଏ, ଆମେ ଗୋହୁର୍ ଏ, ଏନ୍ତା କାଏଁ ଯେ କହୁଛନ୍ କହ? ତ ଇନ କିନି ଆୟୁ ବଂଶିକା ଦୁଇଟା ଆସିକରି ଇଟା ମତେ କଲ୍ କଲ୍ କରୁଥିଲେ, ମତେ ବିଛେଇ ନାଇଁ ଦଉଥିଲେ। ବେଲେ କିନି ଆସ୍ଲେ ଆରୁ ମୁଇଁ ଟିକେ ଉଛାସି ରେ ଘୁଚ ବୋଲିଥିନି ଯେ ଦୁଇଟା, ଗୁଟେ ତଲ୍କେ ଗଲେ ଗୁଟେ ଉପର୍କେ, ଗୁଟେ ତଲ୍କେ ଗଲେ ଗୁଟେ ଉପର୍କେ। ଏଇଟା ଦେଖ, ଆମର୍ ବେଙ୍ଗଟି ଦୁଇଟା ଫେର୍ ଆସ୍ଲେ ଆରୁ ଏଇଟା ଷ୍ଟାଣ୍ଡ ତଲେ ତଲେ ଗଲି ଗଲି କରି। ତ ଏଇଟା ବେଙ୍ଗଟି କିଏ ନା ବୋଲିକରି ପଚରୁଥିଲେ ଜଣେ, ତ ମୋର୍ ନନ୍ଦ ମାନେ ଏଇଟା ଏ, ତ ବେଙ୍ଗଟି ବେଙ୍ଗଟି ବୋଲସୁଁ ଆମେ। ତ ବସ୍ ସେଟା ଥିଲା କଥା। ଆରୁ ଗୁଟେ ମଣିଷ୍ ପହେଲା ବନ, ପଛେ ଯାଇକରି ଜାତି ଭେଦକେ ବାରବ। ଆର୍ ଯେନ୍ ମାନେ ବାଛି ବାଛି ଯେନ୍ କଥା କହେସନ୍ କି ହିନ୍ଦୁ ମୁସଲିମ୍ କି ଶିଖ୍ ସାଇଁ ଏନ୍ତା ବୋଲିକରି ଯେନ୍ ମାନେ ଧର୍ମ ବାରସନ୍ କି ଜାତି ବାରସନ୍, ସେ ଲୋକମାନକେ ଗୁଟେ କଥା ମୁଇଁ କହିଦେବାର୍ ଲାଗି ଚାହୁଁଛେ। ପହେଲା ମଣିଷଟେ ବନ, ପଛେ ଯାଇକରି କାହାର୍କେ ଜଜମେଣ୍ଟ ଦେବ କି ଜଜ୍ କରବ। ଆରୁ ହେନ୍ତା କିଛି ନାଇଁସେ ଯେ ଖାଲି ହିନ୍ଦୁ ଘର ବହ ମାନେ ଶାଢ଼ୀ ପିନ୍ଧସନ୍, ବାକି ଲୋକ୍ ଶାଢ଼ୀ ନାଇଁ ପିନ୍ଧନ୍ ବୋଲିକରି। ସବୁ ଲୋକ୍ ଶାଢ଼ୀ ପିନ୍ଧସନ୍, ହିନ୍ଦୁ ବୋଲିକି ମୁସଲିମ୍ ବୋଲି ନାଇଁସେ। ଯାହାକେ ଯେନ୍ଟା ମନ୍ ଲାଗ୍ଲା ସେ ପିନ୍ଧଲା, ଯାହାକେ ଡ୍ରେସ୍ ଭଲ୍ ଲାଗ୍ଲା ସେ ପିନ୍ଧଲା, ଯାହାକେ ଶାଢ଼ୀ ଭଲ୍ ଲାଗ୍ଲା ସେ ପିନ୍ଧଲା। ତ ହେନ୍ତା କିଛି ନାଇଁସେ ଯେ ଗୁଟେ ଲୋକେ ତାର୍ ପେହନାବାରେ ନେଇକରି ତାହାକେ ଜଜ୍ କରି ପକାବ ଯେ ସେ ଖରାପ୍ ହେଇଥିବା ନା ବୋଲିକରି। ତ ଏତେ ବି ଖରାପଟା ଆମେ ନାଇଁ ପିନ୍ଧବାର୍ ସୋଫିଆ ଅନସାରୀ ବାଗି ଯେ ଆମ୍କେ ଜଜମେଣ୍ଟ ଦେଇଦେବେ ଯେ ତୁଇ ଏତ୍କି ଖରାପ୍ ଏ ବୋଲିକରି। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଆଜି ବୋଲିକରି ମୁଇଁ ଡ୍ରେସ୍ ନାଇଁ ପିନ୍ଧବାର୍, ମୁଇଁ ଆଗରୁ ହିଁ ଡ୍ରେସ୍ ପିନ୍ଧୁଛେଁ। ଆର୍ ଯଦି ହେତ୍କି ଲାଜ୍ ଲାଗତା ନାଇଁ କେଁ, ଯେନ୍ ଲୋକମାନେ କହୁଛନ୍ ଆର୍ ସେ ଯେନ୍ ମଧୁସୂଦନ ଆଡ଼ଜୁଆର ଯେନ୍ କହୁଛେ, ତାକେ ଯଦି ହେତ୍କି ଯଦି ଲାଜ୍ ଲାଗତା ନାଇଁ କେଁ, ତାର୍ ଟୁକିଲ୍କେ, ତାର୍ ବୁହେନ୍କେ, ତାର୍ ପରିବାରରେ କିନି କେନ୍ ଝିଅ ପିଲା ହିଁ ଡ୍ରେସ୍ ନାଇଁ ପିନ୍ଧତା। ଆରୁ ସେ ଯଦି ଟୁକିଲ୍ ଯଦି ଡ୍ରେସ୍ ପିନ୍ଧୁଛେ, ଇଜ୍ଜତ ନାଇଁ ଯାଉଛେ, ଗୁଟେ ଭୁଆସନ୍ ଯଦି ଡ୍ରେସ୍ ପିନ୍ଧିଦେଲେ କାଣା ଇଜ୍ଜତ ଭାଗିଗଲା, ଛୋଟ୍ ହେଇଯିବେ କେଁ କହ? କହିକରି ଆନସନ୍ ଯେ ଆମର୍ ଲାଗି ଆମର୍ ଝି ଯେନ୍ଟା ଆମର୍ ବହ ସେଇଟା ବୋଲିକରି, ଲେକିନ୍ ସେ ସମାନ ଦର୍ଜା ଦେଇକରି ତ ଦେଖ। ଦୁନିଆରେ ଯେନ୍ ମାନେ କହେସନ୍ ନାଇଁ କେଁ, ସେମାନେ ପହେଲା ସେ ଦର୍ଜା ଦେଇକରି ତ ଦେଖ ଯେ ଆମର୍ ଝି ଯଦି ଡ୍ରେସ୍ ପିନ୍ଧୁଛି ତ ଆମର୍ ବହ କାଏଁ ଯେ ନାଇଁ ପିନ୍ଧବା? ଆମର୍ ଝି ଯଦି 8 ବଜେ ତକ୍ ଶୁଉଛେ, ଆମର୍ ବହ କାଏଁ ଯେ ନାଇଁ ଶୁଇବା? କେବେ ସେ ଦର୍ଜା ଦେଇକରି ଦେଖ, ଆପେ ଆପେ ଦୁନିଆ ଚେଞ୍ଜ ହେଇଯିବା। ତ ବସ୍ ସେଟା ଥିଲା କଥା। ଆରୁ ଆମେ କାହାକେ ନିଜର୍ କରି ନାଇଁ ପାରମୁ ତ ତାହାକେ ପର୍ ବି ନାଇଁ କରବାର୍ କଥା, ତାର୍ ରାସ୍ତାରେ ତାହାକେ ଛାଡ଼ି ଦେବାର୍ କଥା। ତ ଇନ ଦେଖ, କଥା କଥାରେ ମୋର୍ ସକଲି ଦେନି ଘରର୍ ସବୁ ଜିନିଷ୍। ଆରୁ ଇନ ତାପରେ ଘରକେ ବି ବଣ୍ଢେଇ ଦେସି, ବହୁତ ସାରା ଧୁଇଲ୍ ବାହାରିଲା ବାକି ବୋଲ ତ ପୁଛି ପୁଛା ଦେନି କପଡ଼ା ଧରି କରି, ବାଢ଼ୁନ୍ରେ ନାଇଁ ଯାହନ୍ ବୋଲସନ୍ କିନି, ହେଥିର୍ ଲାଗି ବସ୍। ତାପରେ କିନି ଇନ ଇଟା ଦେଖ, ଅଂଶିକା କାନ୍ଦୁଥିଲା ଆରୁ ଆୟୁ ଦେଖୁଥିଲା ମୋବାଇଲ୍। ଦେବ୍ ଆସ୍ଲା କି କିନି ଆୟୁ ପିଟଲା, ଆୟୁ ପିଟଲା ବୋଲିକରି ଧର ଧର ଦେଇକରି କାନ୍ଦି କାନ୍ଦି କହିଦଉଛେ ରେ ବୁଆ କହନେ ନା। ତ ଇନ ତାପରେ ଇନ ଚାଲିଛେ ଘରର୍ କଥା ଆରୁ।
ଯେନ୍ତା ଲାଗଲେ ହେଲେ।
ଖାଲି ଟୁଣେ ଭରସି ନା।
ଅଇଁଠା କରି କରି ପିଇଦେ। କେନ୍ତା ହେଇଛେ ଅଂଶିକା? କେନ୍ତା ପିଟଲା ଦେଖା? ହାଁ? କାଣା କରୁଛ ଇଟା?
ସପୁରୀ गिनती चल रहा है।
ଇଟା ଆନିଛନ୍ ରଥଯାତ୍ରା ଲାଗି। ଇଟା ସପୁରୀ ଆରୁ ୱାଓ, କାଟମା କି ଅଂଶୀ? ହାଁ? କାଟମୁ। ଏନା ଦେଖ ନଡ଼ିଆ। ଗୁଟେ କ୍ୟାରେଟ୍ ନେ ଲଦ। ଅଲଗ ଅଲଗ କରି ଲଦନୁ ସବୁ। ଚାର୍ ପାଞ୍ଚଟା କ୍ୟାରେଟ୍ ଲଦ। ଇ ବାଟେ ଦେଖ, ଇଟା ସବୁ ପଣସ ମିଞ୍ଜା। ଇମା ଅଦା ବି କେଁ? ଆର୍ ବାହାରେ ଯେନ୍ଟା ଅଛି ନା, ହେଟା ବି ନଡ଼ିଆ କି ସପୁରୀ ଏ?
କେନ୍ତା ଏଟା ସବୁ ସପୁରୀ।
ସପୁରୀ ଏ?
ଧର ଟିକେ।
ଇଟା ଫେର୍ ସପୁରୀ। ପୁରା କେତେ ସାରା ସାମାନ ଆନିଛନ୍ ଖାଲି କହନେ ନା। ଆମ୍ ଆନିଛନ୍, ସେ ଆମ୍ କେ ଫେର୍ ଦେଖବାର୍ ଥିଲା କି କେନ୍ତା ଯାଇଛନ୍?
ଦେଖବାଟା ନା କେଁ ଆରୁ? 37, 37।
କ୍ୟା କରମୁ? କାଟମୁ? ସପୁରୀ କାଟମୁ କାଏଁ? ହଁ। ତୁଇ ଖାଇବୁ? ତ ଭଲ୍ ଲାଗ୍ସି। ହେଟା କାଏଁ କସରା କଣା କରୁଛୁ କାଠିକେ? ଚଲ୍।
ହଁ, ହଁ।
ଆମର୍ ହାତେ ପହେଲା ହରି ଓମ୍ ହେସି ନାନୀ। ଯାହା ଆନ, ଆମେ ହିଁ ଆଗେ ଟେଷ୍ଟ କରସୁଁ। ଆର୍ ଆମର୍ ଅଂଶୀ ଆଗ ଟେଷ୍ଟ କରସି।
ଅଂଶୀ।
ବୁଢ଼ା ବଦମାସଟା ରେ। ବଦମାସ ମାନଙ୍କର ରାନୀ। ନାଇଁ ହେଇଥିବା।
ଏ ମା, ବନ୍ଦେ ଭାରତ ନ ବସମୁ କେ?
ହଁ।
ଗୁଟେ।
ବସ୍, ଇନ ବସ୍, ତୁଇ ଇନ ବସ୍।
ମା ଗୋ, ଏନ୍ତି ମା ଗୋ, ମା,
କିଛି ନାଇଁ ହେବାରେ, ଏନ୍ତା ଏନ୍ତା ଖାଇଦେମା।
ଲେକିନ୍ ବହୁତ ପାଚିଛେ ପୁରା ରସଗୋରା।
ମା ଗୋ, ଏନ୍ତି ଟ୍ରେନ୍ ଗୋଟେ ଅଛି ଯେ ସବୁଟା ସୁନା ନେ ବ୍ୟାଗ ସବୁଟା ମିଲବା ଟ୍ରେନ୍ ଗୁଟି।
ବୁଆ, ହେତେ ଲାଖ ଟଙ୍କା ଆମେ ଦି ପାରମୁ କାଁ? ଲକ୍ଷ ଲକ୍ଷ ଲାଖ ଲାଖ ଟଙ୍କା ଜଣ ପ୍ରତି।
ହୋ ହେଟା।
ମିଠା ବି ଭଲ ଅଛି ହୋ। ସବୁ କିଛି ଖିଆ।
ନିଚେ।
ଏଟା କାଣା ଖୋଜ?
ସପୁରୀ।
ଏ ଆନି ନି ପାରବାର, ଏତେ ଗୁରା ଖେଇଦେଲ ନା।
ଦୁଇଟା।
ଦୁଇଟା କେତେ ଟଙ୍କା ଜାଣିଛ ତ? 120।
120 ଟଙ୍କା ଖାଇଦେନୁ ରେ ମା। ବାବା ପିଟି ପିଟି ଅସୁଲ କରବେ।
120 ଟଙ୍କା ନ ପହଲା।
କାଲକେ ରଥଯାତ୍ରା ଯେତେ ବି ବିକ୍ରି ହେବା ଲାଭ ପଇସା, ହେ ଭିତରୁ ସେ ଟଙ୍କା 120 ଟଙ୍କା କାଟି କରି ଦେବ ମତେ। ନେବା। ବୁଆ ବାକି ଜିଭ କଟଲା ବାଗି ଲାଗୁଛେ।
क्या दे ମୁଇଁ ନି ଖାଏ।
ମାନେ ବୁଝବାର।
ଆର୍ ଖାବ ତାକେ।
ମାନେ बाबू, लालच बुरी बात होती है।
ଏଟା ଆମ କଥା ଦେଖ। ଆଲୁ ବି ଅଛି ଦେ ବାହାରେ।
ଇନ କିନି ତାରପରେ ପଣସ ମିଞ୍ଜାକେ ବି ଖାଲି କରି ଦଉଛନ୍, ଆରୁ ନାହେଲେ କିନି ଘୁମ୍ ଘୁମି ଯିବା ବସ୍ତା ଭିତରେ ଥିଲେ ଆର୍ ପୁରା ଖରାପ ହେଇଯିବା। ଗୋଟେ ବର୍ଷ କିନି ଆମେ ହେନ୍ତା ଆନିକରି ବସ୍ତା ସାଙ୍ଗେ ରଖିଥିଲେ କିଛି ନାଇଁ ହୁଏ ବୋଲିକରି ଯେ ପୁରା କେତନି କେତେ ପୁରା ଖରାପ ହେଇଯାଇଥିଲା। ତ ଏଥର ବହୁତ ଭଲଟା ଆଣିଛନ୍। ତ ପଣସ ମଞ୍ଜି କିନି ତରକାରୀ ବି ବନାସନ୍ ଆର୍ ଭାଜି କରି ବି ଖାଏସନ୍। ତ ହେଥିର୍ଲାଗି ବହୁତ ସାରା ଆଣିଛନ୍, ଆରୁ 50 କେଜି ଆଣିଛନ୍ ବୋଲେ ତ ଆର୍ 50 କେଜି ଆନ୍ମି ବୋଲିଥିଲେ, ତ ମୁଇଁ ମନା କଲି, ଏତେ ସାରା ଜିନିଷ୍ କାଁ ଜାନ୍ମୁ, ଯେତେ ଆମ୍କେ ଜରୁରତ ଲାଗ୍ବା ହେତେ ଆନୁ, ଆରୁ ଖାଇକରି ଆର୍ ଦୁରା ଖାଇଥିତି ବାଗି ଲାଗ୍ବା ବୋଇଲେ ପଛେ ଚଲ୍ବା, ଆରୁ ଏନ୍ତା କରି ଯଦି ସାର୍ମୁ ବୋଇଲେ ନାଇଁ ହୁଏ ବୋଇନି। ଆର୍ ତାପରେ କହିନି ତ ବଚିଗଲେ ଫେର୍ କାଁ କର୍ମୁ କହ ତ। ଇନ ନଡ଼ିଆ ବି ଆନିଛନ୍। ଇନ ସପୁରୀ ଦେଖ 4 କେରେଟ୍, ଆରୁ ଆମ୍ ଇ ଭିତରେ ଅଛି, ଆରୁ ଏଇଟା ସବୁ ପଚା ହେଇଥିଲା, ତ ପାଚିଲା ନା କି ନାଇଁ ଯେ କି ଜାନି। ତ କାଲ୍କେ ତକ୍ ବି ପାଚିଯିବା, ଦେଖି ପକାହୁଁ, ହେଥିର୍ଲାଗି ଦେଖି ପକଉଥିନି ମୁଇଁ। ତ ଭିତରେ ପୁରା ବହୁତ ଗରମ ଲାଗୁଥିଲା ପୁରା କେତନି କେତେ। ତ ଏଇଟା ଆମେ ଖାଇ ଖୁଆ ସାରିଥିଲୁ ନା, ଆର୍ ଖାଇଲା ଭିଡ଼ିଓ ମାନେ ମୁଇଁ କିଛି ବି ସେୟାର ନାଇଁ କଲି, ସବୁ କାଟି କୁଟା ଦେଲି। ବହୁତ ଲମ୍ବା ଭିଡ଼ିଓ ହେଲେ ତ ଆପଣମାନେ ଦେଖନ୍ ବି ନାଇଁ, ତ ସେଥିର୍ଲାଗି ତ ଆଜି ଭିଡ଼ିଓଟା ରଖ୍ସି, ଆରୁ ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ, ଆରୁ କମେଣ୍ଟ ପ୍ୟାରା ସେ ଗୋଟେ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ସେତେବେଳେ ତକ୍ ମୁଇଁ ରହେସି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଇନ ଏଣ୍ଡ କରସି। ଦେଖୁଛନ୍ ମୁଇଁ କେତେ ପତ୍ର ଭିଜି ଗନା ଯେ ପୁରା ଝାଲ ଝାଲ ହେଇଗନା, ତ ଫିର୍ ବି କରିଦିସି ମୁଇଁ। ତ ଚାଲନ୍ ଫେର୍ ରଖ୍ସି ମୁଇଁ ଭିଡ଼ିଓଟା। ଗୁଡ୍ ନାଇଟ୍ ସମସ୍ତଙ୍କୁ, bye bye and take care. Next video ଦେଖିବେ, ରଥଯାତ୍ରା ଭିଡ଼ିଓ ଆସିବ।
କେନ୍ତା ଲାଗ୍ବା ବତାବ।